କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁର ଗ୍ରାମରେ ପତିତପାବନ ରଘୁନାଥଜୀଉ ମନ୍ଦିରର 25ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ 3 ଦିନ ଧରି ପାଳିତ ହୋଇଯାଇଛି।
ଇଏ ହେଉଛି ବୈତରଣୀ କୂଳରେ ପତିତପାବନ ମହାପ୍ରଭୁଙ୍କର ଆଶ୍ରମ ଏବଂ ମନ୍ଦିର। ଏ ଜାଗାରେ 25 ବର୍ଷ ହେଲାଣି ଏ ଯଜ୍ଞ ହୁଏ। ଯେମିତି ସଂସାରକୁ ଯେମିତି ଶାନ୍ତି ଫେରିବ, ସମସ୍ତଙ୍କ ମନ ଭିତରୁ ସମସ୍ତେ ଠାକୁରଙ୍କ ପାଖରେ ଏଠି ଆହୁତି ଦେଲେ ସମସ୍ତଙ୍କ ମନ ଭିତରେ କିଛି ଗ୍ଲାନି ଆସିବ। ସେଥିପାଇଁ କି ମୋର କହିବା କଥା, ଏ ଯଜ୍ଞ ଆଦ୍ୟରୁ ରହିଛି ଏବଂ ରହିକି ଚାଲିବ। ଆଉ ଯଜ୍ଞ ନାରାୟଣଙ୍କର ଇଚ୍ଛା ଏ ଅନୁଷ୍ଠାନ କେମିତି ଆସ୍ତେ ଆସ୍ତେ ଉନ୍ନତି ହେଉ ଏବଂ ପତିତପାବନଙ୍କର ଇଚ୍ଛା ଏ ଅନୁଷ୍ଠାନ ଆସ୍ତେ ଆସ୍ତେ କେମିତି ଉନ୍ନତି ହେଉ।
ଏହି କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପରିଚାଳକ ଅପା ଶାନ୍ତିଲତା ଦାସଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦୁଝରଗଡ଼ର ରାଣୀ ଶ୍ରୀମତୀ ସୁନନ୍ଦିନୀ ଭଞ୍ଜଦେଓ ଯୋଗଦେଇ ମନ୍ଦିର ପ୍ରାଙ୍ଗଣରେ ବୁଲିବା ସହିତ ପୂର୍ଣ୍ଣାହୁତି କାର୍ଯ୍ୟରେ ଯଜ୍ଞ ଆହୁତି ଦେଇଥିଲେ।
आज मैं यहाँ टांगरसुनी के रहने वाले निरंजना और मेरी प्यारी माता, सबकी माता शांति माँ के लिए मैं यहाँ, उन्होंने मुझे यहाँ पे आमंत्रित किया और मैं बहुत भाग्यवान हूँ कि उन्होंने मुझे क्योंझर से आनंदपुर और पदमपुर की सैर कराई और मुझे बहुत अच्छा लग रहा है।
ଏଥିରେ ମୁଖ୍ୟ ସଂକଳ୍ପରେ ବସିଥିଲେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସଭାପତି ତଥା ବମ୍ବେ ଓଡ଼ିଆ ମହାସଂଘର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର ଏବଂ ତାଙ୍କ ପତ୍ନୀ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସମ୍ପାଦିକା ଶ୍ରୀମତୀ ଡକ୍ଟର ସୁକାନ୍ତି ମିଶ୍ର ଏବଂ ଛତିଆବଟର ମଠାଧୀଶ ଶ୍ରୀଯୁକ୍ତ ଜଗନ୍ନାଥ ଦାସ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ଶୁଭଶ୍ରୀ ଦାସ ରୀତିନୀତିରେ ଜଗତନାଥ ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ଯଜ୍ଞରେ ବସି ଭକ୍ତମାନଙ୍କ ପାଇଁ ଶୁଭକାମନା ମନାସିଛନ୍ତି।
ଆଜି ରଘୁନାଥଜୀଉ ପତିତପାବନ ମନ୍ଦିରର 3 ଦିନ ଧରି ଯେଉଁ ଯଜ୍ଞ ଚାଲିଥିଲା, ତାର ଆଜି ପୂର୍ଣ୍ଣାହୁତି। 25 ବର୍ଷ ଧରି ଏଇ ଯଜ୍ଞ ହେଇ ଆସୁଛି। ଆମେମାନେ ମଧ୍ୟ ଗତ 3 ବର୍ଷ ଧରି ଏଠାକୁ ଆସୁଛୁ। ଏଥିରେ ଲକ୍ଷ ଲକ୍ଷ ଭକ୍ତ ଆସି, ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ସମସ୍ତେ ଏଠିକାର ଆଶୀର୍ବାଦ ନେଇକି ଯାଉଛନ୍ତି। ଏଇଟା ହେଉଛି ଗୋଟେ ଭାଇଚାରା ବାଣ୍ଟିବାର ଗୋଟେ ଯେଉଁ ଉଦ୍ଦେଶ୍ୟ ରହିଛି, ବିଶ୍ୱର ମଙ୍ଗଳ ପାଇଁ ବିଶ୍ୱ ଶାନ୍ତି ଯଜ୍ଞ କରାହେଉଛି। ଶାନ୍ତି ମା ହେଲେ ୟାର ପୁରୋଧା। ସେ ସମସ୍ତଙ୍କୁ ନେଇ ଏଇ କାର୍ଯ୍ୟ ଯେଉଁ ବହୁତ କଷ୍ଟରେ କରି ଆସୁଛନ୍ତି। ଆଉ 3 ଦିନ ଧରି ଯଜ୍ଞ ଚାଲିଛି, ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ପ୍ରସାଦ ସେବନ ଚାଲିଛି, ଯଜ୍ଞ ଚାଲିଛି। ତ ଏଇ ଯେଉଁ ଗୋଟେ ମାହୋଲ ଅଛି, ଆଜି କୀର୍ତ୍ତନ ହେଉଛି, ଆଜି ଆମର କେନ୍ଦୁଝରର ରାଣୀ ମହୋଦୟା ମଧ୍ୟ ଆସିଛନ୍ତି। ତେଣୁ ଏଇଭଳି ଏକ ପରିପ୍ରେକ୍ଷୀରେ ଏକ ସୁନ୍ଦର ପରିବେଶ ଗଠନ ହେଇପାରିଛି। ଆମେମାନେ ଅଳ୍ପ ଦିନ ପୂର୍ବରୁ କରୋନାରେ ଯୁଝୁଥିଲେ। ତେଣୁ ଏଇ ବିଶ୍ୱଶାନ୍ତି ଯଜ୍ଞ ଦ୍ୱାରା ନିଶ୍ଚିତ ଭାବରେ ଏ ସମାଜର ଉନ୍ନତି ହେବ ଆଉ ସମାଜର କେମିତି ପ୍ରଭୁ ରକ୍ଷା କରିବେ ସବୁ ଦିଗରୁ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ।
ପ୍ରଥମ ଦିନ ଗ୍ରାମବାସୀମାନଙ୍କ ଦ୍ୱାରା ବୈତରଣୀ ନଦୀରୁ 108 କଳସ ବୁଡ଼ାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମନ୍ଦିରରେ ଭକ୍ତମାନେ କଳସ ସ୍ଥାପନ କରିଥିଲେ। ଦ୍ୱିତୀୟ ଦିନ ସକାଳୁ ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଘଟ ପୂଜା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ 3 ଦିନରେ ଗୋ ପୂଜା, ସୂର୍ଯ୍ୟ ପୂଜା, ଗୀତା ମହାଯଜ୍ଞ ଓ ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ପ୍ରବଚନ ମାଧ୍ୟମରେ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବୁଝାଇଥିଲେ। ଶେଷରେ ସୁନ୍ଦରକାଣ୍ଡ, ଚଣ୍ଡୀପାଠ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ପାଲା, ଭଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ପୁରୀରୁ ବ୍ରାହ୍ମଣ ପୂଜକମାନେ ସୁଶାନ୍ତ ପାଢ଼ୀ, ବାଳକୃଷ୍ଣ ପଣ୍ଡା, ଲକ୍ଷ୍ମୀଧର ଷଡ଼ଙ୍ଗୀ, ବିଶ୍ୱଜିତ ଦାସ, ପ୍ରତାପ ଚନ୍ଦ୍ର ପତି ପ୍ରମୁଖ ଆସି ପୂଜା କାର୍ଯ୍ୟ ସମାପନ କରିଛନ୍ତି। ଗ୍ରାମବାସୀମାନଙ୍କ ବହୁ ଦିନର ଆଶା ପୂରଣ ହେବା ସହିତ ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ 3 ଦିନ ଧରି ମାଗଣାରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ଏଥିରେ ମନ୍ଦିର କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଅନନ୍ତ କୋଟି ଜଗତର ମାଲିକ, ଯାହାଙ୍କ ପାଇଁ ଏଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି, 35 ବର୍ଷ ଧରି ଏ ଜାଗାରେ ଏଡ଼ ବଡ଼ ଅନୁଷ୍ଠାନ ହେଉଛି।
ଏ ଅନୁଷ୍ଠାନ କେବଳ ତାଙ୍କରି ଇଚ୍ଛାରେ ହିଁ ହୋଇଥାଏ, କାରଣ ତାଙ୍କ ଇଚ୍ଛା ବ୍ୟତୀତ ଏ ସଂସାର ଭିତରେ କୌଣସି କାର୍ଯ୍ୟ ଆମେ କରିପାରିବା ନାହିଁ। ଅନେକ ଶାସ୍ତ୍ର ପୁରାଣ ମାଧ୍ୟମରେ ମଧ୍ୟ ଏ କଥା କୁହାଯାଇଛନ୍ତି ଯେ ବିନୁ ହରି କୃପା ମିଲହି ନାହିଁ ସନ୍ତା। ସେଇ ମାଧ୍ୟମରେ ବିନା ହରିଙ୍କ କୃପାରେ କୌଣସି କାର୍ଯ୍ୟ ସମ୍ଭବ ନୁହଁ। ଆଜି ହନୁମନ୍ତଜୀ ମହାରାଜଙ୍କର କାର୍ଯ୍ୟ, ଶ୍ରୀରାମ ରଘୁନାଥଙ୍କର କାର୍ଯ୍ୟ ଏବଂ ପତିତପାବନ ମହାପ୍ରଭୁଙ୍କ କାର୍ଯ୍ୟ। ସେଥିପାଇଁ ଇଏ ଯେଉଁ କାର୍ଯ୍ୟ, ଇଏ କେବଳ ତାଙ୍କରି ଇଚ୍ଛାରେ ହେଉଛି। ଯେତେବେଳେ ହନୁମନ୍ତଜୀ ମହାରାଜ ଗଲେ ଲଙ୍କାଗଡ଼କୁ, ସେତେବେଳେ ସିଏ ବି ମଧ୍ୟ ଆସିବା ପରେ ପ୍ରଭୁ କହୁଛନ୍ତି, ତମ ସମାନ ଉପକାରୀ ମୋର କେହି ନାହାନ୍ତି। କିନ୍ତୁ ହନୁମନ୍ତଜୀ ମହାରାଜ ହସିକି କହୁଛନ୍ତି, ପ୍ରଭୁ, ମୋର କିଛି ଗୁଣଗାରିମା ନାହିଁ, ସବୁ ଆପଣଙ୍କର ହିଁ ଇଚ୍ଛା, ଆପଣଙ୍କର ଭାବରେ ହିଁ ରହିଥିବାରୁ ମୋର ଏ କାର୍ଯ୍ୟ ଏଡ଼ ବଡ଼ ଆପଣଙ୍କର, ଆପଣ ନିଜେ ହିଁ ସମାପନ କଲେ। ସେଥିପାଇଁ ମହାପ୍ରଭୁଙ୍କ କାର୍ଯ୍ୟ ଅତି ଆନନ୍ଦର ସହିତ ଭକ୍ତମାନେ ଆସି ଏକ ଭାବରେ ତ୍ରିଦିନାତ୍ମକ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଏଠାରେ ରହି ଅତି ଆନନ୍ଦର ସହିତ ପାଳନ କରିଛନ୍ତି। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ। ଯାହା ହଉ, ମହାପ୍ରଭୁଙ୍କର ଏଇଭଳି ଆଶୀର୍ବାଦ ରହିଥାଉ ଆମ ସମସ୍ତଙ୍କ ଉପରେ, ଏତିକି କହିବି। ଜୟ ଜଗନ୍ନାଥ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।